ଗଣେଶ ପୂଜା ସ୍ପେଶିଆଲ ରେସିପି 5ରୁ 10 ମିନିଟ୍ ଭିତରେ ରେଡ଼ି ହେବ। ଏହି ରେସିପି ଚୂଡ଼ା ଘଷା ରେସିପି ନିହାତି ଥରେ ବନାନ୍ତୁ। ଯଦି ଆପଣମାନେ ଜାଣିନାହାନ୍ତି ଚୂଡ଼ା ଘଷା ରେସିପି କିପରି ବନାଯାଏ, ତାହେଲେ ଭିଡ଼ିଓକୁ ଦେଖନ୍ତୁ ଆଉ ନିହାତି ଥରେ ଘରେ ବନାନ୍ତୁ ଆଉ ଗଣପତି ବାବାଙ୍କୁ ଭୋଗ ବା ପ୍ରସାଦ ଭାବରେ ଦିଅନ୍ତୁ। ବହୁତ କମ୍ ସମୟରେ ଏଇ ରେସିପି ବନିବ, ବହୁତ ବହୁତ କମ୍ ସମୟରେ, ଆଉ ଯେତିକି ଟେଷ୍ଟି ଆପଣମାନଙ୍କୁ ବିଶ୍ୱାସ ହେବନି। ନମସ୍କାର, ପ୍ରିୟା କିଚେନକୁ ସ୍ୱାଗତ କରୁଛି। ପ୍ରିୟା କିଚେନ ଆଜି ଆପଣଙ୍କ ସହିତ ସେୟାର କରୁଛି ଗଣେଶ ଚତୁର୍ଦ୍ଦଶୀ ଏଇ ଚୂଡ଼ା ଘଷା ରେସିପି। ବହୁତ ସହଜ ରେସିପି, ଆପଣମାନେ ବି ଘରେ ବନେଇ ପାରିବେ। ତ ଏଇଠି ଦେଖନ୍ତୁ, ଗୋଟେ କପ୍ ନେଇଛି ଚୂଡ଼ା, ବହୁତ ମିଠା ଚୂଡ଼ା। ଏଇ ଚୂଡ଼ାଟେ ଦେଖିକି ଚୂଡ଼ା ନେବେ, ଆପଣମାନେ ଏପରି ବି ଖାଇପାରିବେ, ବହୁତ ଟେଷ୍ଟି ଚୂଡ଼ା। ତ ମୁଁ ଏଇଠି ଗୋଟେ କପ୍ ନେଇଛି ଭିଡ଼ିଓ ପାଇଁ ହିଁ, ଆପଣମାନେ ଅଧିକ କ୍ୱାଣ୍ଟିଟିରେ ବି ବନେଇ ପାରିବେ ଆପଣଙ୍କ ଫ୍ୟାମିଲି ପରିବାର ପାଇଁ। ତ ଏବେ ଗୋଟେ ମିକ୍ସଚର୍ ଜାର୍ ନେବା, ମିକ୍ସଚର୍ ଜାର୍ରେ ସବୁ ଚୂଡ଼ାକୁ ଦେଇଦେବା। ଚୂଡ଼ାକୁ ଏଇଠି ପେଶି ଆଣିବା। ଦେଖନ୍ତୁ, ଚୂଡ଼ା ଯେପରି ଆମର ସୁଜି ଦାନା ଥାଏ ସେହିପରି ରହିବ। ତ ଏହିପରି ହିଁ ଆମର ଏଇ ଚୂଡ଼ା ଦାନା ରହିବ ବା ଆମେ ଚୂଡ଼ା ଯେଉଁ ଘଷା ତିଆରି କରିବା, ତ ଏହିପରି ହିଁ ଦାନା ଆପଣଙ୍କର ବି ରହିବ। ତ ଏବେ ଆଉ କ'ଣ ଦେବା ଦେଖନ୍ତୁ, ଏଇଠି ଗୋଟେ ଚାମଚ ଦେବା ଗୁଆ ଘିଅ, ଦେଶୀ ଗୁଆ ଘିଅ। ଆପଣମାନେ ନିହାତି ଦେଶୀ ଗୁଆ ଘିଅରେ ହିଁ ବନେଇବେ ଏଇ ଚୂଡ଼ା ଘଷା, ବହୁତ ଟେଷ୍ଟି ସାଙ୍ଗମାନେ, ଆପଣଙ୍କୁ ବିଶ୍ୱାସ ହେବନି। ତ ନିହାତି ବନେଇବେ, ଯଦି କେବେ କରିନାହାନ୍ତି ତାହେଲେ ଭିଡ଼ିଓକୁ ଦେଖନ୍ତୁ, ବହୁତ କମ୍ ସମୟରେ ବନିବ। ଏବେ ହାଲକା ହାଲକା କରି ଆମେ ମିକ୍ସ କରିବା ଚୂଡ଼ାରେ ଘିଅକୁ। ମିକ୍ସ କରିସାରିଲା ପରେ ଆମେ ହାତ ସାହାଯ୍ୟରେ କିପରି ମିକ୍ସ କରିବା ଦେଖନ୍ତୁ। ଯେହେତୁ ଏଇ ରେସିପିର ନାଁ ହେଉଛି ଚୂଡ଼ା ଘଷା, ତ ଏହିପରି ହାତରେ ନେବା, ହାତ ପାପୁଲିରେ ନେବା ଆଉ ଦୁଇ ପାପୁଲିରେ ଏହିପରି ଘଷିବା। ତ ଏହାକୁ ହିଁ ଆମେ କହିବା ଚୂଡ଼ା ଘଷା। ପୁରା ଏଇଠି ଘିଅ ଯେତିକି ଦିଆହେଇଛି ସବୁ ଚୂଡ଼ାରେ ଭଲ ଭାବରେ ମିକ୍ସ ହେବ। ତ ଏହିପରି ସବୁ ଚୂଡ଼ାକୁ ଘଷିବା। ଏଇଠି ଦେଖନ୍ତୁ, ସବୁ ଚୂଡ଼ାକୁ ଘଷି ସାରି ଦେଇଛି ଆଉ ଏହିପରି ଝୁରଝୁରିଆ ରହିବ। ଏବେ ମିଠା ପାଇଁ ଦେଉଛି ଚିନି 3 ଚାମଚ, ଆଉ ଏଇଠି ଦେବା ଗୁଜୁରାତି ଗୁଣ୍ଡ। ଯଦି ଗୁଜୁରାତି ଗୁଣ୍ଡ ନାହିଁ ତାହେଲେ ଗୋଟା ଗୁଜୁରାତିକୁ ନେଇ ଛେଚି ଦେବା, ତା'ର ପାଉଡ଼ର ପ୍ରସ୍ତୁତ କରିବା ଦେବା। ଆଉ ଏଇ ଚିନି ଜାଗାରେ ଆପଣମାନେ ଗୁଡ଼ ବି ଦେଇପାରିବେ। ଗୁଡ଼ ଦେଲେ ଟିକେ ଆମର ଡ୍ରାଏ ଗୁଡ଼ ଦେଲେ ଭଲ, ଆଉ ଯଦି ଆମର ଯେଉଁ ପତଳା ଗୁଡ଼ ରହୁଛି ସେସବୁ ଗୁଡ଼ ଦେବା ତାହେଲେ ପୁରା ହାତରେ ଲାଗିବ। ତ ଏଇଠି ଶୁଖିଲା ରଖିବା ପାଇଁ ବଢ଼ିଆ ଟେଷ୍ଟ ଲାଗେ। ଯଦି ଡ୍ରାଏ ଗୁଡ଼ ଅଛି ଡ୍ରାଏ ଗୁଡ଼ ଦେବେ, ଡ୍ରାଏ ପାଉଡ଼ର, ନହେଲେ ଏହିପରି ଚିନି ଦେଇ କରିପାରିବେ। ଗୁଡ଼ରେ ବି ବହୁତ ବଢ଼ିଆ ଲାଗିବ। ଆଉ ଏଇଠି କିଛି ଦେବା ନଡ଼ିଆ। ନଡ଼ିଆ ଦେଇସାରିଲା ପରେ ଏଇଠି ଦେବା ଆମେ ଆପେଲ, କାକୁଡ଼ି, ଆଉ ଏଇଠି ଦେଇପାରିବେ ପମିଗ୍ରାନେଟ୍ ବା ଡାଳିମ୍ବ ବି ଦେଇପାରିବା, ଅଙ୍ଗୁର ବି ଦେଇପାରିବା। ତ ଯେତିକି ସବୁ ଥିବ ଘରେ ସେଇ ସବୁ ଦେବା, ଆଉ ବୁନ୍ଦି ବି ଦେଇପାରିବା। ବୁନ୍ଦି ଦେଲେ ତ ଆହୁରି ଟେଷ୍ଟ ଆସିବ। ତ ମୁଁ ଏଇ ଚୂଡ଼ା ଘଷା ରେସିପିଟି ବହୁତ ଶୀଘ୍ର ତିଆରି କରିଛି। ତ ଘରେ ଯେତିକି ଜିନିଷ ଥିଲା ସେଇ ସବୁ ଦେଇକି ବନେଇଥିଲି। ଏତିକି ଜିନିଷରେ ବି ଏତେ ସୁନ୍ଦର ଟେଷ୍ଟି ହେଇଥିଲା ଗଣେଶ ବାବାଙ୍କ ପ୍ରସାଦ, ଆପଣଙ୍କୁ ବିଶ୍ୱାସ ହେବନି। ଆଉ ଯଦି ଭୋଗ ଲଗାଇବା ପାଇଁ ଚାହାନ୍ତି ତାହେଲେ ଏହିପରି ବନାନ୍ତୁ, ଯାହା ବି ଘରେ ଅଛି ଭକ୍ତିରେ କରି ବନାନ୍ତୁ, ଏତେ ଟେଷ୍ଟ ହେବ, ସମସ୍ତଙ୍କୁ ବହୁତ ପସନ୍ଦ ହେବ। ଏତିକି ବନେଇଥିଲି, ପୁରା ଟୋଟାଲି ସରିଗଲା, ସମସ୍ତଙ୍କୁ ବହୁତ ପସନ୍ଦ ଆସିଲା। ତ ଦେଖନ୍ତୁ, ପୁରା ଭଲ ଭାବରେ ମିକ୍ସ ହେଇଗଲା ନା, ରେଡ଼ି ହେଇଗଲା ଆମର ଚୂଡ଼ା ଘଷା। ଖାଇବେ, ଏତେ ଟେଷ୍ଟ, ମୋ ଝିଅର ବହୁତ ପସନ୍ଦ, ତାକୁ ଏହିପରି ହିଁ କରିକି ଦେଲେ ବହୁତ ଖାଏ ସେ। ତ ଏବେ ଗୋଟେ ପ୍ଲେଟ୍ରେ ସର୍ଭ କରିବା ପୂଜା ଥାଳିରେ, ଦେଖିବା ପାଇଁ ସୁନ୍ଦର ଲାଗିବ, ଯେହେତୁ ଗଣେଶ ଚତୁର୍ଥୀ ଆସୁଛି। ତ ଏବେ ସଜାଡ଼ି ଦେଇଛି, କେତେ ସୁନ୍ଦର ଦେଖାଯାଉଛି ନା ସାଙ୍ଗମାନେ।
ତ ଦେଖନ୍ତୁ, ପ୍ଲେଟ୍ରେ
ଏହାକୁ ଆଉ ଟିକେ ଆମେ ଡେକୋରେଟ୍ କରିଦେବା, ଯେହେତୁ ଭିଡ଼ିଓ ତିଆରି ହେଉଛି ତ ଆହୁରି ସୁନ୍ଦର ଦେଖାଯିବ। ଉପରୁ ଦେଖନ୍ତୁ, କାକୁଡ଼ି ଟିକେ, ଏଇଠି ସେଉ ଟିକେ, ଆଉ ଦିଆହେଇଛି ଆମର ନଡ଼ିଆ, ତାକୁ ସ୍ଲାଇସ୍ କରିବା, ପତଳା ପତଳା କରି କଟା ହେଇଛି। କେତେ ସୁନ୍ଦର ଦେଖାଯାଉଛି ନା, ଦେଖିଲା ମାତ୍ରେ ପାଟିରୁ ଲାଳ ବୋହିବ, ଠାକୁରଙ୍କୁ ତ ଆହୁରି ପସନ୍ଦ ଆସିବ। ନିହାତି ଥରେ ଏଇ ବନାନ୍ତୁ ଚୂଡ଼ା ଘଷା, ଆଉ ଏହିପରି ସଜେଇ ଠାକୁରଙ୍କୁ ପ୍ରସାଦ ଭୋଗ ଲଗାନ୍ତୁ ଆଉ ଛୁଆମାନଙ୍କୁ ବି ବାଣ୍ଟନ୍ତୁ। ସମସ୍ତେ ଖୁସିରେ ଖୁସିରେ ଖାଇବେ, ଛୋଟରୁ ବଡ଼ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ।
ତ ନିହାତି ଏହିପରି ବନାନ୍ତୁ। ଯଦି କେବେ ବି ବନେଇ ନାହାନ୍ତି, ତିଆରି କରନ୍ତୁ। ବହୁତ କମ୍ ସମୟ, ବହୁତ ଇଜି ରେସିପି ଆଉ ଠାକୁରଙ୍କ ପାଖରେ ପ୍ରସାଦ ଲଗାଇବା। ଆଶା କରୁଛି ଆପଣଙ୍କୁ ଏଇ ରେସିପିଟି ଭଲ ଲାଗିବ। ଯଦି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଯେତେ ନୂଆ ରେସିପି ତିଆରି କରିବି, ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ଯିବ। ଆପଣଙ୍କ ଭଲ ପାଇବା, ସପୋର୍ଟ ଏହିପରି ରହିଥାଉ। ଏହିପରି ଛୋଟ ଛୋଟ ରେସିପି ନେଇକି ଆସିବି। ସେତିକି ପର୍ଯ୍ୟନ୍ତ ବିଦାୟ।